ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରିବାକୁ ଫିଟିଲା ବାଟ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଜରିଆରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ପରିଚାଳନା ନିୟମ ଆଣିଛନ୍ତି ରାଜ୍ୟ ସରକାର। ଏଥିରେ ଆପାର୍ଟମେଣ୍ଟ ମାଲିକଙ୍କ ଆସୋସିଏସନ ଗଠନ ଓ ପଞ୍ଜୀକରଣ ନେଇ ସବିଶେଷ ନିୟମ ରହିଛି। 2023 ଅକ୍ଟୋବର 13ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ଚିଠା ନିୟମ ପ୍ରକାଶ ପାଇଥିଲା। ତେବେ ରେରା ଆଇନର ବ୍ୟବସ୍ଥା ଅନୁଯାୟୀ ଫ୍ଲାଟ୍ ମାଲିକ ସଂଘ ସପକ୍ଷରେ କମନ୍ ଏରିଆର ପଞ୍ଜୀକରଣ ସମ୍ବନ୍ଧୀୟ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏଥିରେ ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ ମଧ୍ୟ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ନିୟମରେ ଆପାର୍ଟମେଣ୍ଟ ମାଲିକ ଏବଂ ଫ୍ଲାଟ୍ ମାଲିକର ଅଧିକାର ଏବଂ ଦାୟିତ୍ୱ ଉଲ୍ଲେଖ ରହିଛି। 2023 ଅକ୍ଟୋବରରେ ଏହି ଆଇନ ପ୍ରଣୟନ କରାଯାଇ ଡ୍ରାଫ୍ଟ ନିୟମ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସରକାର ଏଥିରେ ଆବଶ୍ୟକ ସଂଶୋଧନ ଆଣିବା ପାଇଁ ସମ୍ପୃକ୍ତ ଅଂଶୀଦାରଙ୍କଠାରୁ ପରାମର୍ଶ ଆହ୍ୱାନ କରିଥିଲେ ସରକାର।
ସମସ୍ତ ବିଲ୍ଡର ଏବଂ ସମସ୍ତ କଷ୍ଟମର, ସମସ୍ତ ଆପାର୍ଟମେଣ୍ଟ ଓନର ଏହାଦ୍ୱାରା ବହୁତ ଖୁସି ହେବେ। ପାଖାପାଖି 2 ବର୍ଷ ହେଲା ଆମେମାନେ ଏବଂ ଆମର କଷ୍ଟମର ସମସ୍ତେ ଅସୁବିଧାରେ ଅଛୁ। ନା ରେଜିଷ୍ଟ୍ରେସନ ହେଇପାରିଛି, ଆମର ଯାହା ବକେୟା ପଇସା ତକ ଆମେ ପାଇନାହୁଁ। ଯେଉଁଠିକି ଭାବନ୍ତୁ, ଆମେ କିଛି ଜାଗାରେ କେଉଁଠି ପ୍ରୋଜେକ୍ଟ ଲୋନ୍ ଆଣିଛୁ, ତାର ଇଣ୍ଟରେଷ୍ଟ ଏବେ କିଏ ଦେବ? ୟାର କ୍ୱେଶ୍ଚିନ୍ ଆନ୍ସର୍ କେହି କିଏ ଦେବ? ଆମେ ଆଶା କରୁଛୁ ବହୁତ ଜଲ୍ଦି ଏଇଟା କାର୍ଯ୍ୟକାରୀ ହେଇଯିବ ଆଉ ବହୁତ ଜଲ୍ଦି କିଣାବିକା ଚାଲିବ ଏବଂ ସମସ୍ତେ ଖୁସିରେ ରହିବେ।
ଏଇ ଆକ୍ଟଟି ବର୍ତ୍ତମାନ ଲାଗୁ ହେବ ଯେଉଁ ଜାଗାରେ ଦୁଇଟା ଘର କିମ୍ବା ତାଠୁ ଅଧିକା ଅଛି। ସୋ ଏଣ୍ଟାୟାର ଓଡ଼ିଶାରେ ଲାଗୁ ହେବ। ତାମାନେ ୟାର ଭାଷ୍ଟନେସ୍ ବହୁତ ବଡ଼ ଏକ। ସେକେଣ୍ଡ ହେଲା, ଏଇ ରୁଲ୍ରେ ଗୋଟେ ପ୍ରଥମ ଥର ପାଇଁ ସେଲ୍ ଡିଡ୍ର ଫର୍ମାଟ୍ ଗୋଟେ ପ୍ରେସ୍କ୍ରାଇବ୍ ହେଲା। ସେଲ୍ ଡିଡ୍ର ଫର୍ମାଟ୍ କ'ଣ ହେଉଥିଲା ଆଗ? ଡିଫରେଣ୍ଟ ବିଲ୍ଡର ଡିଫରେଣ୍ଟ ଟାଇପ୍ର ଫର୍ମାଟ୍ରେ ଡିଫରେଣ୍ଟ ପ୍ରୋଜେକ୍ଟରେ କରୁଥିଲେ, ସେଥିରେ କୌଣସି ସାମଞ୍ଜସ୍ୟ ରହୁନଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଲେ ଯେ ଏକ୍ଜାକ୍ଟଲି ଏଇ ଫର୍ମାଟ୍ ହିସାବରେ ତୁମେ ସେଲ୍ ଡିଡ୍ଟି ରେଜିଷ୍ଟର କରିବ। ତ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଲା। ପ୍ରଥମରୁ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଥିଲା ଯେ ଏଗ୍ରିମେଣ୍ଟ ଫର୍ ସେଲ୍ ରେରା ହିସାବରେ ତାର ରୁଲ୍ରେ ପ୍ରେସ୍କ୍ରାଇବ୍ ହେଇଥିଲା। ବର୍ତ୍ତମାନ ସେଲ୍ ଡିଡ୍ଟି ବି ପ୍ରେସ୍କ୍ରାଇବ୍ ହେଇଗଲା। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆସୋସିଏସନ୍ ତିଆରି କରିହେବ ଯେତେବେଳେ ଗୋଟେ ପ୍ରୋଜେକ୍ଟରେ ସାତଟି ଘର ବୁକିଂ ହେଇଯିବ, ସେତେବେଳେ ଆସୋସିଏସନ୍ ତିଆରି କରିହେବ। ତ ଆସୋସିଏସନ୍ ମୂଳରୁ ଥିବ ଏବଂ ପ୍ରଥମେ ଆସୋସିଏସନ୍ ଯେତେବେଳେ ତିଆରି ହେଇଗଲା, ଯେତେବେଳେ ଘର ଆମର କମ୍ପ୍ଲିଟ୍ ହେଇଗଲା, ପ୍ରୋଜେକ୍ଟକୁ ଅକୁପେନ୍ସି ସାର୍ଟିଫିକେଟ୍ ମିଳିଗଲା, ସେତେବେଳେ ପ୍ରଥମ ରେଜିଷ୍ଟ୍ରେସନ୍ ଯେଉଁଟା ହେବ ସେଟା ହେବ ଜମି ଏବଂ କମନ୍ ଏରିଆର ଆସୋସିଏସନ୍ ନାଁରେ। ସୋ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ହେବ, ପ୍ରଥମେ ଜମିଟି ପଳେଇବ ଆସୋସିଏସନ୍ ପାଖକୁ ଏଣ୍ଡ ତାପରେ ଆମ ଘର ଗୁଡ଼ା ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ତ ଯେଉଁ ଜମିଟି ଯେଉଁଥିପାଇଁ କି ଆମେ ପଇସା ଦେଉଥିଲୁ, ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ପ୍ରାଇସ୍ ଭିତରେ ଜମି ପ୍ରାଇସ୍ ବି ଥିଲା, କିନ୍ତୁ ସେଗୁଡ଼ା କେବେ ବି ଆଜି ପର୍ଯ୍ୟନ୍ତ କେବେ ଟ୍ରାନ୍ସଫର୍ ହେଉନଥିଲା। ବର୍ତ୍ତମାନ ଟ୍ରାନ୍ସଫର୍ ହେବ।